ଆଜି ଆଇଏନ୍ଏସ୍ ଇମ୍ଫାଲର ଜଳାବତରଣ। ଭାରତ ମହାସାଗରରେ ଚୀନର ପ୍ରଭାବ ବୃଦ୍ଧି ପାଇଥିବା ପରିପ୍ରେକ୍ଷୀରେ ଭାରତୀୟ ନୌସେନା ନିଜର ସାମୂହିକ କ୍ଷମତା ବଢ଼ାଇବା ଲାଗି ଆଜି ଆଇଏନ୍ଏସ୍ ଇମ୍ଫାଲର ଜଳାବତରଣ କରିବ। ଏଥିପାଇଁ ମୁମ୍ବାଇ ଡକ୍ୟାର୍ଡରେ ଜଳାବତରଣ ଉତ୍ସବ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ। ଏହାପରେ ଯୁଦ୍ଧ ଜାହାଜକୁ ନୌସେନାର ପଶ୍ଚିମ କମାଣ୍ଡରେ ସାମିଲ କରାଯିବ। ସମସ୍ତ ପ୍ରକାର ସାମୁଦ୍ରିକ ପରୀକ୍ଷା ସଫଳ ହେବା ପରେ ଗତ ଅକ୍ଟୋବର 20ରେ ଏହାକୁ ନୌସେନାକୁ ହସ୍ତାନ୍ତର କରାଯାଇଥିଲା ଏବଂ ଆଇଏନ୍ଏସ୍ ଇମ୍ଫାଲ ପ୍ରଥମ ଯୁଦ୍ଧ ଜାହାଜ, ଯାହାକି ଉତ୍ତର ପୂର୍ବାଞ୍ଚଳର କୌଣସି ଏକ ସହରରେ ନାମରେ ନାମିତ କରାଯାଇଛି। ଏହି ଜାହାଜ ନିର୍ମାଣ ଲାଗି 2019 ଏପ୍ରିଲ 16ରେ ରାଷ୍ଟ୍ରପତି ସ୍ୱୀକୃତି ଦେଇଥିଲେ। ଏହି ଯୁଦ୍ଧ ଜାହାଜରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ବ୍ରହ୍ମୋସ, ଜାହାଜ ବିଧ୍ୱଂସୀ ସେନ୍ସର୍ଡ ମିସାଇଲ୍, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ସର୍ଭେଲାନ୍ସ ରାଡାର, 7.6 ମିଲିମିଟର ରାପିଡ୍ ମାଉଣ୍ଟ ଗନ୍, ବୁଡ଼ା ଜାହାଜ ବିଧ୍ୱଂସୀ ମିସାଇଲ୍, ଟର୍ପିଡୋ ମୁତୟନ କରାଯାଇଥିବା ଜଣାପଡ଼ିଛି।